ଅଫିସର ରାଜନୀତି ଚାଲିବ ନାହିଁ, ଗଣତନ୍ତ୍ର ରାଷ୍ଟ୍ରରେ ଅଫିସର ରାଜ ଚାଲିବ ନାହିଁ।
ଆମର ଡେଭଲପମେଣ୍ଟ ଅଫିସର ଅଛନ୍ତି ଯିଏ ଅର୍ଜୁନ ପ୍ରଧାନ, ତାଙ୍କର ବଦଳି ଦାବି ହେଉଛି ଆମର ଡିମାଣ୍ଡ। କାରଣ ଏଠି ଯେଉଁଭଳିଆ ଦୁର୍ନୀତି ଚାଲିଛି ଏବଂ ଯେଉଁଭଳି ଭାବରେ ସେ ଏଠି ଦୁର୍ନୀତିରେ ପ୍ରଶ୍ରୟ ଦେଉଛନ୍ତି ଅନ୍ୟମାନଙ୍କୁ, ଏବଂ କୌଣସି ଆମର ଯେତେ ଆମର ଜନପ୍ରତିନିଧି ଅଛୁ, ଚେୟାରମ୍ୟାନ୍ ଠାରୁ ଜିଲ୍ଲା ପରିଷଦ ଠାରୁ ସମିତି ସଭ୍ୟ ସରପଞ୍ଚ ପର୍ଯ୍ୟନ୍ତ, ଆମର କୌଣସି କଥା ସେ ଶୁଣନ୍ତି ନାହିଁ ଏବଂ ଅଞ୍ଚଳର ସମସ୍ୟା ସେ ବୁଝନ୍ତି ନାହିଁ। ଆଉ ଯେତେ ଆମର ଦୂର ଦୂରାନ୍ତରୁ, ଆପଣ ଜାଣିଛନ୍ତି ଭୌଗୋଳିକ କାରଣରୁ କୋଟଗଡ଼ଟା ହେଉଛି ବହୁତ ଦୂର ଦୂରାନ୍ତରୁ ଏରିଆଟା, ଆମ ଲୋକମାନେ ବହୁତ କଷ୍ଟରେ ଏଠି ଆସନ୍ତି, କିନ୍ତୁ ଏଠି କାହାର କାର୍ଯ୍ୟକ୍ରମ ପୂରଣ ହୁଏ ନାହିଁ ଏବଂ ସମସ୍ତେ ଆମକୁ ଏଠି ନିନ୍ଦା କରନ୍ତି ଆଉ ଦୋଷ ଦିଅନ୍ତି। ଏଭଳିଆ ଚେୟାରମ୍ୟାନ୍, ଏଭଳିଆ ଜିଲ୍ଲା ପରିଷଦ, ଏଭଳିଆ ସରପଞ୍ଚ ସମିତିମାନେ ଥାଇକରି କିଛି ଲାଭ ହେଉନି ବୋଲି ଆମକୁ ନିନ୍ଦା କରନ୍ତି ଏବଂ ଲୋକମାନେ ଯାଆନ୍ତି। ତେଣୁ ଆମେ ବାଧ୍ୟ ହୋଇ ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଛୁ, ସେ ଏଠୁ କେମିତି ବଦଳି ହେଇଯିବେ।
ଆମର ତାଲା ପକେଇଲାର କାରଣ ଆଜ୍ଞା କେମିତି କି ଆମେ କେତେ ଥର ଆସିଲେ ବି ବିଡ଼ିଓକୁ ଆଉ କେବେ ଭେଟ ହେଉନା। ଯଦି ବା ଭେଟ ହେବ, 5 ମିନିଟ୍ ବି ଆମକୁ ରେସ୍ପନ୍ସ ଦେବେ ନାହିଁ ସେମାନେ। ଆମେ କେମିତି ଆସିବୁ, ବ୍ଲକରୁ ବ୍ଲକକୁ ପହଞ୍ଚାଇ ପହଞ୍ଚାଇ ବିଡ଼ିଓ ବାହାରିକି ଯିବେ। କି କଥା କହିବାକୁ ପାଇବୁ ନାହିଁ, କି କଥା ସେ ବିଡ଼ିଓ ଶୁଣିବେ ନାହିଁ। ଆଉ ଯଦି ବା 2-3 ଦିନ ଆମେ ଆସିବୁ, ସେମାନେ କହିବେ ଯେ ସରପଞ୍ଚ କାହିଁକି ବାରମ୍ବାର ଆସିବେ ଆମ ପାଖକୁ, ସରପଞ୍ଚ କାହିଁକି ଯିବେ ବିଡ଼ିଓ ପାଖକୁ, ତାଙ୍କ ସୁହାତ ପାଇଁ କି ଲୋକ ପ୍ରତିନିଧି ପାଇଁ ଯିବେ?
ଆପଣଙ୍କ କଥା ବିଡ଼ିଓ ଶୁଣୁନାହାନ୍ତି?
କିଛି ଶୁଣୁନାହାନ୍ତି ଆଜ୍ଞା। କାମ ଦାମ କେବେ କେତେ କେତେ ଥର ଲେଖିକି ବି ଦେଇଛୁ ଆଜ୍ଞା, ଲେଖିକି ଦେଲାଟା ବି ଗୋଟେ ବି ଆମକୁ ସେ କାମ ଦେଇନାହାନ୍ତି। ବିଡ଼ିଓକୁ ନେଇକି ମଧ୍ୟ ଆମେ କାମ ଦେଖେଇ ଗଲୁ, ସେଇଟା ବି ଆମକୁ କାମ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ।